ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦାସିନୀ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଜି ହେଇଗଲାନ ଶନିବାର। ଶନିବାର ଦିନର ଭିଡ଼ିଓ ଗୋଟେ ଡାଲିଥିଲି, ଡିଲିଟ୍ ହେଇଗଲା। ମୁଇଁ ଭିଡ଼ିଓ ଫେର୍ ଏଡ଼ିଟ୍ କରିମି କରି ଡିଲିଟ୍ ହେଇଗଲା ଭିଡ଼ିଓ। ଏଛେନ୍ ବାଜିଲାନ 11, 11 ବାଜିଲାନ। ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ଖାନା ଦାଏଲ୍ ଆରୁ ଆଲୁ ଆରୁ ବରି ଭଜା ହେଇଛି, ହେଥିଲାଗି ରେସିପି ଦେଖିନ। ଚଲ ଆଗ୍କେ ଆପଣଙ୍କର ସାଙ୍ଗେ ପରେ କଥା ହେମି।
ବରି ଖଟା ରେସିପି ଦେଖ। ଏଇଟା ହେଲା ଶୁକ୍ରବାର ଦିନଟା ବରି ଖଟା ରେସିପି। ବରି ଖଟା ରେସିପିର ଏଇଟା ବରି ଆମ ଘରେ ପକେଇଛୁଁ। ଫୁଲ୍ ବରି କେ ଡାଲବେ, ଭଲ୍ ଲାଗ୍ସି। ପହଲା ତେଲ୍ ତି ଟିକେ ଭାଜି ଦେବେ। ଲାଲ୍ ହେଇ ସାରିଲା ପରେ ମସଲା ଡାଲବେ ଆର୍ ଫିର୍ ଟମାଟର ଡାଲଲେ ଭଲ୍ ଲାଗ୍ସି। ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ମାନେ ଡାଲସି, ଫେର୍ ଡିଲେଟ୍ ହେଇଯାଏସି, ମତଲବ ନେଟ୍ ଖତମ୍ ହେଇଗଲେ ଏକା। ହେଥିର୍ଲାଗି ମୁଇଁ ଭିଡ଼ିଓ ଦୁଇ ତିନିଟା ବରି ବନାଲା ଭିଡ଼ିଓ ବି ଡାଲିଥିନି। ଟିକେ ଟିକେ ଭଜା ବଳିଆର ଇଟା ବନାନୁ ଯେ ଡିଲେଟ୍ ହେଇଗଲା। ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗୁଛି ମୋର୍ ଭିଡ଼ିଓରେ କମେଣ୍ଟ କର। ଯାହାକେ ଭଲ୍ ଲାଗୁଛେ ଭଲ୍ କମେଣ୍ଟ କର, ଯାହାକେ ଖରାପ ଲାଗୁଛେ ଖରାପ ବୋଲିକରି କହ। ଦେଖୁନ୍ ବରି ଖଟା ରେସିପି। ଆବାଜ ମାନେ ଆସୁଥିବା ଇଗ୍ନୋର କରିବେ। ମସଲା ଟିକେ ଥିଲା ତ ଡାଲିଦେନି। ମସଲା ନେଇ ଆପଣମାନଙ୍କୁ ଯେନ୍ତା ଲାଗ୍ବା ସ୍କିପ୍ ବି କରିପାରିବେ ମସଲା। ଯାହାକେ ଭଲ୍ ଲାଗ୍ବା ସେ ଡାଲବେ, ନହେଲେ ସ୍କିପ୍ କରିବେ। ଫିର୍ ଟମାଟର ମସଲା ହେଇସାରିଲା ପରେ ଟମାଟର ଡାଲବେ। ଆର୍ ଟମାଟର ପୁରା ବିଲି ଗଲେ ଯାକି ଡାଲବେ ହେଟା ନମକ, ତାରପରେ ଭଲ୍ ଲାଗ୍ସି। ମୁଇଁ କାଲିକା ନେମି ବୋଲଛେଁ। ଏଇଟା ହେଲାନ ଶୁକ୍ରବାର ଦିନର ଭିଡ଼ିଓ, ଆରୁ ମୁଇଁ ଶୁକ୍ରବାର ଦିନର ଭିଡ଼ିଓ ଶନିବାର ଦିନ ଡାଲି ଦଉଛେଁ, ଏଡ଼ିଟ୍ କରିଦଉଛେଁ। ଦେଖୁନ୍, ଟମାଟରକେ ବିଲେଇ ସାରିଲା ପରେ ବରି ଡାଲବେ, ଭଲ୍ ଲାଗ୍ସି। ଆପଣମାନେ ସବକର୍ ଭିଡ଼ିଓ ଦେଖୁଥିବେ। ଆଜ ଏବେ କାଲି ତ ବହୁତ ୟୁଟ୍ୟୁବର୍ ହେଇଗଲେନ, ଆପଣମାନେ ସବୁ ଜାନୁଥିବେ। ଆର୍ ଯେନ୍ ଯେନ୍ ସ୍ମାର୍ଟଫୋନ୍ ଧରିଛ, ଯେନ୍ ବି ଭିଭୋ, ଓପୋ ମୋବାଇଲ୍ ବଡ଼ଟା ଧରିଛନ୍, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି କିଛି ଗୁଟେ କରବାର୍ ଲାଗି ଚାହୁନ୍। ଘରେ ବସି ବସି ମେହନତ ଟିକେ ଟିକେ କରୁନ୍, ଭିଡ଼ିଓ ମାନେ ଛାଡ଼ୁନ୍, ଆପଣମାନଙ୍କୁ ବି ଚିହ୍ନୁନ୍, ଜାନୁନ୍। ଆପଣମାନେ ବି ଦେଖୁନ୍ ଭିଡ଼ିଓ ମାନେ, ସବକର୍ଟାରୁ ଶିଖୁନ୍। କେନ୍ ଗୁଟେ ତ ନି ଶିଖିଥାଏ, ଶିଖବାର୍ ପଡ଼୍ସି। ଭିଡ଼ିଓ ଶିଖିକରି ବନଉନ୍। ଆର୍ ଯାହା ଯାହାକେ ଇଚ୍ଛା ଅଛି ସେମାନେ ବନଉନ୍। ଦେଖ, ବରି ଡାଲି ଦେନିନ। ଆର୍ ଯେନ୍ ମୋର୍ ଇନଷ୍ଟାଗ୍ରାମ ଆଇଡି ନି ଜାନବାର୍, ସେମାନେ ଇନଷ୍ଟାଗ୍ରାମ ଆଇଡିକେ ଯାଉନ୍, preeti.sumit Instagram ID follow କରୁନ୍। ରିଲ୍ସ ମାନେ ଭଲ୍ ଭଲ୍ଟା ଡାଲସି, ଆପଣମାନେ ଦେଖୁନ୍। ମୁଇଁ ୟୁଟ୍ୟୁବ୍ରେ ବି ଡାଲିଛେଁ, ୟୁଟ୍ୟୁବ୍ରେ କମ୍ ଡାଲିଛେଁ, ଇନଷ୍ଟାଗ୍ରାମରେ ବହୁତ ଅଛି। ଆପଣମାନେ ଯାଇକରି ଫଲୋ କରୁନ୍, ଦେଖୁନ୍। ଯାହାକେ ଭଲ୍ ଲାଗ୍ବା ଲାଇକ୍ କରୁନ୍ ଆର୍ ଫଲୋ କରିବେ, କମେଣ୍ଟ କରିବେ। ଇନଷ୍ଟାଗ୍ରାମରୁ ୟୁଟ୍ୟୁବ୍କେ ଆସୁନ୍। କେନ୍ତା ଲାଗଲା ଯେ କହିବେ ମୋର୍ ଭିଡ଼ିଓ ଇନଷ୍ଟାଗ୍ରାମର। ବରି ଟିକେ ହେଇସାରିଲା ପରେ ବନ୍ଦ କରିଦେବେ। ଏଇଟା ସକାଳର ଭିଡ଼ିଓ ମାନେ ଯୋଉଥିସନ୍ ଶୁକ୍ରବାର ଦିନଟା ଯେ ମୁଁ ଟିକେ କ୍ୟାପଚର୍ କରି ପକେଇଛେଁ। ଦେଖୁନ୍। ଭିଡ଼ିଓ କ୍ୟାପଚର୍ କରିଛେଁ, ହେଥିର୍ଲାଗି ଡାଲି ଦେଇଛେଁ। ଏଟା ଅଣ୍ଡା ରେସିପି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଅଣ୍ଡା ରେସିପି କହୁନ୍। ଅଣ୍ଡାକେ କିନି ଭାଜି କରି ତଲି କରି ରଖିଦେଇଥିବେ ନା, ଆର୍ ଫିର୍ ବନାବେ। ତାୱାରେ ତଲବେ, ନହେଲେ କଢ଼େଇରେ ବି ତଲି ପାରବେ, ନମକ ଟିକେ ଦେଇକରି। ମୁଇଁ ଏଟା ଭିଡ଼ିଓ କ୍ୟାପଚର୍ କରବାର୍ ଭୁଲିଗନି। ଆପଣମାନେ ଦେଖିଲେ ଅଣ୍ଡାକେ ଜାନିପାରବେ କେନ୍ତା କରିଥିଲେ ବୋଲି। ଆପଣମାନେ ଯେନ୍ ଯେନ୍ ନି ବନାବାର୍ ବନେଇ କରି ଦେଖୁନ୍, ଭଲ୍ ଲାଗ୍ସି। ହେନ୍ତା ବି ଖେଇ ଦେଖୁନ୍। ଯାହାକେ କେଶର ମତଲବ ସେ ଚନ୍ଦା, ଆମର୍ ରାୟପୁର ଆଡ଼େ ଚନ୍ଦା ବୋଲସନ୍, ଆମର୍ ଇଆଡ଼େ ଓଡ଼ିଶା ଆଡ଼େ କେଶର ବୋଲସନ୍। ଆର୍ ବହୁତ ଲୋକ୍ ନା ମାନେ ଅଲଗା ଅଲଗା। ମୁଇଁ ତ ନି ଜାନେ, ଖାଲି କେଶର ବାଲାଟା ଜାନିଛେଁ, ଚନ୍ଦା ବୋଲସନ୍ ରାୟପୁର ଆଡ଼େ। ଯେ ଯାହାକେ ଭଲ୍ ନାଇଁ ଲାଗେ ହେଟା, ସେମାନେ ଏନ୍ତା ମୁଇଁ ଆଜି ଯେନ୍ ଅଣ୍ଡା ରେସିପି ବନେଇଛେଁ, ସେମାନେ ହେନ୍ତା ଅଣ୍ଡା ରେସିପି ବନେଇ କରି ଖେଇ ପାରବେ। ମତେ ପସନ୍ଦ ନାଇଁ ଲାଗେ, ମୁଇଁ ଗୋଲ୍ ସେ ସିଝେଇ କରି ରାନ୍ଧଲେ ବି ଗୋଲ୍ କରି ଖାଏନି, ମୁଇଁ କେଶର ଫିକି ଦେସି। ହେଥିର୍ଲାଗି ଏନ୍ତା କରି ଅଣ୍ଡା ବନେଇଛେଁ। କେନ୍ତା ଲାଗ୍ବା ଯେ ଆପଣମାନେ କହେବେ। ମୁଇଁ ତ ଖାଏବାର୍ ନି, ଟେଷ୍ଟି ଲାଗୁଥିବା ସେଣ୍ଟ। ଆମ ଘରର୍ ଲୋକ୍ ସେଣ୍ଟ ଭଲ୍ ଅଛେ ବୋଲୁଥିଲେ ଯେ ମୁଇଁ ନେଇ ନେଇ ତମେ ନି କହ, ପକେଇଦବ ବଇନି ଆର୍ କହେନି। ଭଲ୍ ଲାଗୁଛେ ବୋଲିକରି ନି କହ ବଇନି। ଭଲ୍ ଲାଗୁଥିବା, ଟେଷ୍ଟି। ମୁଇଁ ଏନ୍ତା ବନେଇ କରି ଥରେ ଖାଲି ଏକ ବାର ବନେଇଥିଲି, ସେଟା ବି କିନି ଅଣ୍ଡା ବନାନି, ହେନ୍ତା ଅଣ୍ଡା ବନେଇଥିନି ବେଲେ ତାୱାତି ନି କଢ଼େଇତି ଏନ୍ତା କନି, ଆର୍ ଚିକେନ୍ ଥିଲା, ଚିକେନ୍ ବନା ହେଇଥିଲା ନା, ଚିକେନ୍ର ଉପରେ ଡାଲିଦେନି। ବହୁତ ଟେଷ୍ଟି ଲାଗୁଥିଲା ଚିକେନ୍ ଝୋଲ୍ରେ। ଆପଣମାନେ ଯେନ୍ ଅଣ୍ଡା ରାନ୍ଧବେ, ଘରର୍ ଲୋକ୍ ଅଣ୍ଡା ରାନ୍ଧବେ ଆର୍ ଗୁଟେ ଲୋକ୍ କେଶର ନି ଖାଉଥିବା, ତାହେଲେ ହେନ୍ତା କରି କରି ବି ଡାଲି ପାରବେ। ମୁଇଁ ହେନ୍ତା କରି କରି ବି ଦିନେ ଦେଖାମି ରାନ୍ଧଲେ। ଦେଖୁନ୍, ଆପଣମାନେ ଦେଖିଲେ ହେନ୍ତା କରି କରି ବି ବନେଇ ପାରବେ, ଭଲ୍ ଲାଗ୍ସି। ଯାହାକେ ଖାଇବାର୍ ଇଚ୍ଛା ଲାଗୁଛେ ବେଲେ ତ ସେ ହେନ୍ତା କରି ଖାଇ ପାରବେ। ଦେଖୁନ୍, ମସଲା ଟିକେ ଡାଲିଦେବେ, ପାନି ଡାଲି କରି ଭଲସେ ଡବକେ ଡୁବକା ଦେବେ, ଭଲ୍ ଲାଗ୍ସି। ଦେଖୁନ୍, ମିଡ଼ିୟମ୍ ହିସାବେ ପାଏନ୍ ଦେବେ, ଯେନ୍ତା ନମକ୍ ଯେନ୍ତା। ମୁଇଁ ଗୁଟେ ଲୋକର୍ ଲାଗି ଯେନ୍ତା କରିଛେଁ। ଆର୍ ଆମ ଘରେ ତ ମାଛ୍ ରାନ୍ଧା ହଉଛେ, ସେମାନେ ମାଛ୍ ଖାଇବେ, ମୁଇଁ ଖାଏସିଁ, ଲେକିନ୍ ମତେ ଭଲ୍ ନାଇଁ ଲାଗ୍ବାର୍ ମାଛ୍, ହେଥିର୍ଲାଗି ନି ଖାଏବାର୍। ଚଟନି ପତର୍ ଟିକେ ଦେଇଦେନି, ସେଣ୍ଟ ଅଲଗା ଆଏସି ନା, ହେଥିର୍ଲାଗି। ଆର୍ ବନ୍ଦ କରିଦଉଛେଁ ନ। ଛୁପ୍ ଛୁପା ଝୋଲ୍ କରବେ, ବହୁତ ପାଏନ୍ ଟାଇପ୍ର କଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଛୁପ୍ ଛୁପା ହେଇଛେ, ମସ୍ତ ଟେଷ୍ଟି ଲାଗ୍ବା, ଖେଇଦେମା ଖାନା। ମାଛ୍ ବାଛଲା ଭିଡ଼ିଓ ବି ଦେଇଛେଁ, ଦେଖିବେ। ରେସିପି ନେଇ ଦେଇ ଅଲଗା ଦିନ ଡାଲିଦେମି। ଝାଡ଼ୁ ଫାଡ଼ୁ ମାରୁଛେଁ ଏଛେନ୍। ଭିଡ଼ିଓ କରବାର୍ ଲାଗି ଇଣ୍ଟରେଷ୍ଟିଂ ଥିସି ନ ଲୋକମାନେ। ଆପଣମାନଙ୍କୁ କହିଛେଁ ମୋର୍ ବ୍ଲଗିଂ ବନ୍ଦ କରବାର୍ ବିଷୟରେ, ଆପଣମାନେ ଜାନୁଛନ୍ ତ, ଲୋକମାନେ ଏନ୍ତା କମେଣ୍ଟ କରସନ୍, ଆରୁ ଘରର୍ ପାଖର୍ ଲୋକମାନେ ବି ଏନ୍ତା କହେସନ୍ ଯେ ମତେ ଭଲ୍ ନାଇଁ ଲାଗେ ଟିକେ। ଡାଲି ଦେଇଛେଁ। ଆମ ଘରେ ମଛଲି ସବଜି ମସ୍ତ। ମୁଇଁ ଶୀତ ଦିନେ ଆମ ଘରେ ରନ୍ଧା ହେଇଥିଲା ଯେ କିନି ନମକ୍ ଟିକେ ବେଶୀ ହେଇଥିଲା, ରାତି ମତେ ପୁରା ମୁଇଁ ନି ଖେଇପାରି, ଭଲ୍ ହିଁ ନି ଲାଗି, ତ ହେଥିର୍ଲାଗି ରଖିଦେନି।
ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ଆସିଗଲିନ ଚେର। ଏଇଟା 6 ବାଜିଲାନ ଆପଣମାନଙ୍କର ସାଙ୍ଗେ କଥା ହେଇ। ଆଜି ଆମ ଘରେ ଅଣ୍ଡା ରେସିପି ଆର୍ ମାଛ ରେସିପି ନି ଦେଖା ହେଁ, ଅଣ୍ଡା ରେସିପି ଦେଖାମି। ସେ ଆପଣମାନଙ୍କୁ କେତେ କହେମି, ସେ ହେଇଯାଏସି ଟିକେ, ସରି, ଇଗ୍ନୋର କରବେ। ଆପଣମାନେ ସବୁ କହୁଥିବେ ଦିଦି ବେହୁରିଆ ହେଇଗଲେ ନହେଲେ ମୁଇଁ ନି ହେବାର୍। ଏନ୍ତା ତବିୟତ ଟିକେ ଖରାପ ଲାଗି ତ ଏନ୍ତା ଲାଗ୍ସି ହିଁ। ଆଜ୍ ମୁଇଁ ବହୁତ ଭିଡ଼ିଓ ମାନେ ବନାସି, ଅପଲୋଡ଼ କରସି, ନେଟ୍ ଖତମ୍ ହେଇଯାଏସି ନା, ତ ରାତି ଗୁଟେ ରହେସି, ତ ଦିନ ବେଲେ ଚାଲେ ନା, ଫେର୍ ଡିଲିଟ୍ କରବାର୍ ପଡ଼୍ସି। ମୁଇଁ ଡିଲିଟ୍ ମାରି ଦେଇଥିସି ନା ଗ୍ୟାଲେରୀରୁ, ସେଥିର୍ଲାଗି ସରି। ମୁଇଁ ଭିଡ଼ିଓ ମାନେ ଭଲଟା ବନେଇଛେଁ, ବରିର ବନାଲାଟା ଦେମି ବୋଲୁଥିନି, ଦେଇ ନି ପାରି। କେନ୍ତା କରି ଦେବି, ଡିଲିଟ୍ ହେଇଗଲା। ଛାଡ଼ିଥିଲି ନା ୟୁଟ୍ୟୁବରେ, ଫିର୍ ବି ଡିଲିଟ୍ ହେଇଗଲା। କାଇନ୍ ମାଷ୍ଟରକେ ଯାଇକରି ଫେର୍ ଆନଲି ନା, ତ ଫଟୋ ମାନେ ଡିଲିଟ୍ ମାରି ଦେଇଥିଲି, ନି ବତେଇ। ଅଣ୍ଡା ରେସିପି ଆଜି ନୂଆ କରି ବନେଇଛେ, ନୂଆ କରି ନି, ଏନ୍ତା ବନାସି, କେବେ ନି ଦେଖେଇଥି, ଆଜି ଦେଖେଇଛେ ଏନ୍ତା କରି। ଆପଣମାନେ ଦେଖିବେ। ପୁରା ସେନ୍ସ ଲାଗୁଛେ, ବିଲକୁଲ କଥା ହେଇ ନି ପାରବାର୍ ମୁଇଁ। ଆରୁ କାଲିକା ମାର୍କେଟ ଯିମି ବୋଲି ଭାବୁଛେଁ, ଗଲେ ଦେଖାମି ଆପଣମାନଙ୍କୁ। ଆଜି ତ ଶନିବାର ଜାନିଛନ୍, ରବିବାର ଦିନ ଯିମି ବୋଲଛେଁ। ଶନିବାର ଦିନର ଭିଡ଼ିଓ ରବିବାର ଦିନ ଯିବା, ରବିବାର ଦିନଟା ସୋମବାର ଦିନ ଯିବା, ଆପଣମାନେ ସବେ ଜାନୁଛନ୍। ଆରୁ କାଣା କହେମି ବୋଲୁଥିନି ଆପଣମାନଙ୍କୁ, ଆପଣମାନେ କହୁନ୍ କିଛି କିଛି, କମେଣ୍ଟ ବକ୍ସରେ ଜନଉନ୍ ହାଲଚାଲ କେନ୍ତା କେନ୍ତା ଯେ। ମୋର୍ ହାଲଚାଲ ସବୁ ଠିକ୍। ମୁଇଁ ଏଇଟା ଆଇନା ଅଛି, ଆଇନାର ସାମନେ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ମୋର୍ ସେଲ୍ଫି କ୍ୟାମେରା ଖରାପ ହେଇଛି, ଆପଣମାନେ ଜାନୁଛନ୍। ଆଇନା ଅଛି, ତାର ସାମନେ କଥା ହଉଛେ। ଆରୁ କହୁନ୍, ମୁଇଁ ସବୁ କିଛି ଭିଡ଼ିଓ ଦେଖାମି ବୋଲସି, ଫେର୍ ଭିଡ଼ିଓ କଲାବେଳେ ଗଡ଼ବଡ଼ ହେଇଯାଏସି, ହେଥିର୍ଲାଗି ଦେଖେଇ ନି ପାରବାର୍। ଆରୁ ମୋର୍ ଛୁଟିଆ ମେକଅପ୍ ଲୁକ୍ ଗୁଟେ ଦେମି ବୋଲଛେଁ, ଯେବେ କର୍ମି ଭଲ୍ସେ ମେକଅପ୍ ଲୁକ୍ ତେବେ ଦେମି। କାଁଥି ଦେମି? ସମ୍ବଲପୁରୀ ଲୁକ୍ରେ ଦେମି ମେକଅପ୍ ଲୁକ୍। ମତେ ସମ୍ବଲପୁରୀରେ ଦେମି ଲୁକ୍, ମେକଅପ୍ ଲୁକ୍ ସମ୍ବଲପୁରୀରେ ମସ୍ତଟା ଦେମି ଭିଡ଼ିଓ। ଆପଣମାନେ ସବେ ଦେଖିବେ, କେନ୍ତା ଲାଗ୍ବା ଯେ କହେବେ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ମେକଅପ୍ ସବୁ, ସମ୍ବଲପୁରୀ ଚିଛି ସବୁ ହେବା ସେଦିନ ସମ୍ବଲପୁରୀ କଥା। ଆମେମାନେ ସମ୍ବଲପୁର, ମତଲବ ଆମେ ସମ୍ବଲପୁରରେ ନି, ମୋର୍ ମାମୁଁ ଗାଁ ସମ୍ବଲପୁର ଆଡ଼େ ଅଛି ବିନକା, ଆପଣମାନେ ସବୁ ଜାଣିଥିବେ। ଏଇଟା ଡୁଙ୍ଗୁରିପାଲିନୁ କଟବାର୍ ପଡ଼୍ସି। ଆମର ଇଆଡ଼େ ଆମର କଣ୍ଟାବାଞ୍ଜି ସାଇଡ଼୍ରେ ଆମକୁ ମୋର୍ ମାମୁଁ ଗାଁ ଯାଏସନ୍ ନା ହସନ୍, ଆମେ ଏନ୍ତା କଥା ହେସୁଁ, ଆର୍ ସିଆଡ଼େ ସମ୍ବଲପୁରୀ ଆବୋ ଯାବୋ ଏନ୍ତା କଥା ହେସୁଁ। ହେଥିର୍ଲାଗି ଆମର୍ ଇଆଡ଼ର୍ କଥା ଟିକେ ଦୁସରା, ସିଆଡ଼ର୍ କଥା ଟିକେ ଦୁସରା।
ଟିକେ ସମ୍ବଲପୁରୀ ଲୋକ୍ ନେମାନ୍ତି ନି ପାଟନାଗଡ଼ ସାଇଡ଼୍ ତ ଆପଣମାନେ ସବୁ ଜାଣୁଥିବେ, ଯେନ୍ ଯେନ୍ ପାଟନାଗଡ଼ର ସାଇଡ଼୍ର। ଆରୁ କୁନମୁନ ଦିଦି ମାନେ ତ ତାକର୍ ଗାଁ ହଉଛି ବଲାଙ୍ଗୀର, ମା ଘର, ଶାଶୁଘର ହଉଛି ସୁନ୍ଦରଗଡ଼। ଦିଦି ମୋର୍ ଭିଡ଼ିଓ, ମୁଇଁ ଦିଦିକେ ଆଜି ଭିଡ଼ିଓରେ କମେଣ୍ଟ କରିମି, ମୋର୍ ଭିଡ଼ିଓ ଦେଖ ବୋଲି। ମାନେ ନାଇଁ ଦେଖ, ବଡ଼ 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 ୟୁଟ୍ୟୁବର୍ ମାନେ ଆମର ଛୋଟ ଛୋଟ ୟୁଟ୍ୟୁବର୍ ମାନଟା ନି ଦେଖନ୍। ସେମାନେ ଆରୁ ତାକର୍ନୁ ଆର୍ ବଡ଼ ବଡ଼ ୟୁଟ୍ୟୁବର୍ ମାନଟା ଦେଖସନ୍। ଆମେ ଟିକେ ଛୋଟ ଛୋଟ ୟୁଟ୍ୟୁବର୍ ମାନଟା ଦେଖସୁଁ, କେନ୍ତା କରି ବନଉଛେ, କାଣା କରୁଛେ ବୋଲିକରି ଶିଖ୍ସୁଁ। ସେମାନେ ଦେଖନ୍, ଆମର୍ ପାଖେ ଅଛି ସିନାପାଲି, ସିନାପାଲି ଅଛି ଇଟା ଖଡ଼ିଆର ଆଡ଼େ। ହେନୁ ବି ବନାସି। ଏକ ସାଲ ହେଇଗଲାନ ଦିଦିକେ, ଏକ ବରଷ ହେଇଗଲାନ ଭିଡ଼ିଓ ବନାବାର୍। ବହୁତ ଅର୍ନିଂ କରିଛନ୍, ପଇସା ବହୁତ ପାଉଛନ୍ ମାନେ ବହୁତ, ମତଲବ ଯେନ୍ ମେହନତ କରବା ସେ ତ ପାଇବା। ଆମେ 2 ଦିନ 3 ଦିନ ହଉଛେ ବନଉଛୁ ବାଗିଟା, ଆମେ କାଣା ପାଇବା? ବନୁ ଏକ ବରଷ 2 ବରଷ, କେନ୍ତା ଯାଉଛେ ଆମର ହାଲଚାଲ ଯେ ଜାନୁ। ଆର୍ ଆମକୁ ବି ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆପଣମାନେ ସବୁ ଲୋକ ଭିଡ଼ିଓକେ। ଆରୁ କହୁନ୍, ମୋର୍ ଫେସ୍ ଦେଖ ଫ୍ରେଣ୍ଡସ୍ ମାନେ, ପିମ୍ପଲ୍ସ ହେଇଛେ। କାଁ କରବେ, ଛାଡ଼ବାନି, ଧୀରେ ଧୀରେ ଛାଡ଼ବା, ଛାଡ଼ୁ କି ଛାଡ଼ୁ। ଆର୍ କାଁ କରବେ ଯେ ବହୁତ ଚିଜ୍ ୟୁଜ୍ କରିସାରିଲିନ ମୁଇଁ, ଫେର୍ ବି ନି ଛାଡ଼ବା। ଆର୍ କାଁ କର୍ମା? ମତଲବ ନା ମତେ କିନି କିଛି ସାବୁନ ବି ସୁଟ୍ ନି କରେ, କିଛି ପାଉଡ଼ର। ମୁଇଁ ତ ହ୍ୱାଇଟ୍ ଟୋନ୍ର ପାଉଡ଼ର ମାଖ୍ସି। ଆଜି ଏବେ କାଣା ମାଖ୍ମି ବୋଲେ ପାଉଡ଼ର କ୍ରିମ୍ ବି ବହୁତ ରେଟ୍ ହେଇଯାଉଛି। ମୁଇଁ ଦେଖିଦଉଛି, ଆଜି ନୂଆ ହ୍ୱାଇଟ୍ ଟୋନ୍ର ପାଉଡ଼ର ଗୋଟେ ଆଣିନା। ଦେଖୁନ୍, ମାର୍କେଟ ନି ଯେତେ ଆମର ପାଖେ ଏନ୍ତା ଫେନ୍ସି ଷ୍ଟୋର୍ ଗୋଟେ ଅଛି, ହେନୁ କିଣିନି। ଦେଖୁନ୍, ରେଟ୍ ଦେଖୁନ୍, ଦେଖ ପଡ଼ିଗଲା। ଆଉ ମାନେ 5 ମିନିଟ୍ ରହୁନ୍, ମୁଇଁ ଆଣିନି। ଦେଖୁନ୍, ରେଟ୍ ଦିଶୁଛେ। 85 ଟଙ୍କା। ଏ ଦେଖୁନ୍, 2021 ନୁ 2023 ତକ୍ ଅଛେ ଏକ୍ସପାୟାରି ଡେଟ୍। ନି ଦିଶୁଥିବା, ବ୍ୟାକ୍ କ୍ୟାମେରା ଦେଖିଦେମି। ପହିଲା ଏଇଟା ହଉଛେ 85, ଏଇଟା ହଉଛେ, ଦେଖୁନ୍, ଦୁଇଟା ପାଉଡ଼ର ସେମ୍ ସେମ୍। ଏବେ ନୂଆଟା ଏଇଟା କିଣି ଆଣିଛେ। ସେ ଏଇଟା ପହଲା ପାଉଡ଼ର ଥିଲା, ଏକ୍ସପାୟାରି ଡେଟ୍ 2020ରୁ 2022 ଥିଲା, 75 ଥିଲା, ଏଇଟା 85 ହେଇଯାଇଛି। 10 10 ଏବେ ବହୁତ ଚିଜ୍ ବଢ଼ି ଯାଉଛେ। ସବଜିରେ ବି ରେଟ୍, କପଡ଼ାରେ ରେଟ୍, ସବୁ ଫେନ୍ସି ସାମାନ କିଛି ବି ୟୁଜ୍ କରିନି ପାର। ଯେନ୍ କମଉଛେ ଧମଉଛେ ସେ ତ ୟୁଜ୍ କରବା। ମୋବାଇଲ୍, ହଁ, ଆଜି ବାଲାନ୍ସ ଆମର ଘରର ମୋବାଇଲ୍ ଥି ଭରନୁ ନା ତ କେତେ 155 ହେଇଯାଇଛେ। ତ 24 ଦିନ ଆରୁ 180 ଭରଲେ କେତେ ଦିନ ବୋଇଲେ 28 ଦିନ। ତାର୍ ମତଲବ ନା 30 ଟଙ୍କା, 25 ଟଙ୍କା, 35 ଟଙ୍କା ଦେବେ, କାଁ ଯେ ଅଧିକା ଭରବେ 4 ଦିନର୍ ଲାଗି। ଦେଖୁନ୍, ବହୁତ ରେଟ୍ ହେଇଯାଉଛେ। କେନ୍ତା କରି ଯିବେ, କେନ୍ତା କରି ଖାଇବେ, ଭଗବାନ ଜାନବା। ଏମାନେ ଗରିବ ଦୁଃଖୀ ଲୋକ୍, ଯେନ୍ କମଉଛେ ଧମଉଛେ ସେ ସିନା ଖାଇପାରବା। ଅତିରେ ଅତି ନି କମାବାର୍ ସେ କେନ୍ତା କରି ଖାଇବା, କେନ୍ତା କରି ବାଲାନ୍ସ ଡାଲବା, କାନେ କଥା ହେବାର୍ ଥିଲେ କେନ୍ତା ପାଉଡ଼ର କ୍ରିମ୍ ମାଖବା? ତାର୍ ବି ତ ଛୋଟ ପିଲା ଛୁଆ ଥିବେ। ସରକାର ହେତେ ନି ଭାବବାର୍, ପୁରା ରେଟ୍ ବଢ଼ାତିଲ୍ ଯାଇଛେ। ଆର୍ ଫିର୍ ସୋମବାର ଦିନ, ମୁଇଁ ଏଇଟା ଜରୁରୀ କଥା କହେବାର୍ ଲାଗି ଚାହୁଁଛେ, ସୋମବାର ଦିନ ଆଜି ନ୍ୟୁଜ୍ ଆସିଗଲାନ, ସୋମବାର ଦିନରୁ ଗାଡ଼ି ମଟର ବନ୍ଦ, ବସ୍ ଅଲଗା ରାଜ୍ୟକେ ନି ଚଲେ, ଆର୍ ଟ୍ୟୁସନ୍ ଫ୍ୟୁସନ୍ ବି ବନ୍ଦ। ଛୁଆ ପିଲା ହେତିକି ମୁରୁଖ ହେଇଯିବେ। କେନ୍ତା ସ୍କୁଲ ସବୁ କିଛି ବନ୍ଦ କରିଦେଇଛେ। ତ କେନ୍ତା ଚଲବେ, କେନ୍ତା କାଁ କରିବେ, ବୁଝି ନି ପାରବାର୍। ଯାର୍ କମାନି ଧମାନି ହେବା ତ ସେ ଖାଏବା, ନି ହେଲା ଲୋକ୍ କେନୁ ଖାଏବେ କହୁନ୍? ଯାର୍ ମେଡ଼ିସିନ୍ ବହୁତ ଅଲଗା ରାଜ୍ୟକେ ବୋଲେ ଅଲଗା ଗାଁ କେନି ଯିବେ, ଘରେ ଖାଇବାର୍ ଥିବା ତ ବସ୍ ନି ଚଲଲେ କେନୁ ଆନବେ ମେଡ଼ିସିନ୍ ଫେଡ଼ିସିନ୍ ଖାଇବେ ନିଜର୍? ହେଥିର୍ଲାଗି ଘରେ ରହୁନ୍, ସେଫ୍ଟି ରହୁନ୍। ଆପଣମାନେ ବାର ବାର ହାତ ଧୁନ୍, ନିଜର୍ ସେଫ୍ଟି ନିଜେ କରୁନ୍। ଆପଣମାନଙ୍କର ପିଲା ଛୁଆ ଛୋଟ ଛୋଟ ଯେନ୍ ଯେନ୍ ଅଛନ୍, ସେମାନଙ୍କୁ ବି ଦେଖୁନ୍। ଆମ ଘରେ ତ ଛୋଟ ଛୋଟ ଅଛନ୍, ସେମାନଙ୍କର ତ ଆମେ ସେଫ୍ଟି ନେସୁଁ। ତାକର୍ ମା ବାପା ଥିଲେ ବି ଆମେ ନେସୁଁ। ଜାଣା ସେମାନେ ବହୁତ ଭଲ୍, ଆମ ଘରକେ ଆସୁଥିସନ୍। ନିଜର୍ ଘର ଲୋକ୍ ନିଜର୍ ଘରକେ ଆସିଲେ ଖାଲି ଅଲଗ୍ ଅଲଗ୍ ଖାନା ସିନା ବନେଇ କରି ଖାଏସନ୍, ଲେକିନ୍ ଗୁଟେ ଘରଟା ଏ। ଆମ ଘରକେ ଆସୁଥିସନ୍ ସେ ବାବୁମାନେ। ଲେକିନ୍ ଛୁଆ ପିଲାକେ ନିଜେ ସେଫ୍ଟିରେ ନିଜେ ରଖୁନ୍ ପ୍ଲିଜ୍। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ତା ରଖ୍ବେ ହେନ୍ତା ରଖ୍ବେ ଛୁଆ ପିଲା।
ଆରୁ ବାହାରକେ ବାହାର ନି କରିଦଉନ୍, ଥଣ୍ଡା ବି ବେଶୀ ବଢ଼ି ଯାଉଛେ। ଏଟା ବାତ୍ୟା ହେବା ବୋଲୁଥିଲେ 4 ତାରିଖ, ନି ହେବାର୍। ଆମର ଇଆଡ଼େ ବାଦଲି କରୁଥିଲା, ଟିକେ ଖରା ବି କଲା। ଆପଣମାନଙ୍କର ସାଙ୍ଗେ ସରି ଅଜଉଛି, ଝାଡ଼ୁ ମାରୁଛେ, ହେଥିର୍ଲାଗି ଆବାଜ ହଉଛେ। ଆପଣମାନଙ୍କର ସାଙ୍ଗେ ପରେ କଥା ହେମି, ପରେ କାଣା କଥା ହେମି। ସନ୍ଧ୍ୟାର 6:30 ହେଲାନ, ମୁଇଁ ଭିଡ଼ିଓ ଏଣ୍ଡ କରବାର୍ ଆସିନିନ। ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରୁଛେ ମୁଇଁ। ଯାହା ଯାହା ରେସିପି ଅଛେ, କାଲିକା ବରି ଖଟା ବନେଇଥିନୁ, ବରି ଆର୍ ଟମାଟୋ ଚଟନିର ହେଟା ଡାଲିଦେମି। ଆର୍ ଟିକେ ଟିକେ ଯେନ୍ ଯେନ୍ଟା କ୍ଲିପ୍ ମାନେ କରିଛେଁ ହେଟା ଡାଲିମି, ଆର୍ ଆଜି ଅଣ୍ଡା ରେସିପି ଡାଲିଦେମି। Bye, tata, take care friends, ଦେଖିକରି ରହିବେ। ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ କମେଣ୍ଟ କରବାର୍ ବିଲକୁଲ ନି। ଖରାପ କମେଣ୍ଟ ନି କରବେ ଫ୍ରେଣ୍ଡସ୍, ଭଲ୍ କମେଣ୍ଟ କରବେ। ବାଏ।